ଭୁବନେଶ୍ୱର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ରେ ଲଞ୍ଚ ହୋଇଛି କଳିଙ୍ଗ ଆଲାଇନର୍ସ। ଦାନ୍ତର କୌଣସି ସମସ୍ୟା ବା ତ୍ରୁଟି ଥିଲେ କିମ୍ବା ଦାନ୍ତ ମଝିରେ ଫାଙ୍କ ଥିଲେ ରୋଗୀଙ୍କୁ ସ୍ୱଳ୍ପ ମୂଲ୍ୟରେ ସହଜ ସୁବିଧାରେ ମିଳିପାରିବ। ଏହି ଆଲାଇନର୍ସ ଦାନ୍ତକୁ ସାଇଜ୍ କରିଥାଏ। ଦନ୍ତ ରୋଗୀଙ୍କ ଯାହା ବି ସମସ୍ୟା ଥାଏ, ତାକୁ ଏଠାରେ ଚିକିତ୍ସା କରାଯାଇପାରିବ। ପୂର୍ବରୁ ଦାନ୍ତରେ ସମସ୍ୟା ରହିଥିଲେ କ୍ଲିପିଂ କରିବାକୁ ପଡୁଥିଲା, ଯେଉଁଥିରେ ବହୁ ଅସୁବିଧା ହେଉଥିଲା ଏବଂ କଷ୍ଟ ମଧ୍ୟ ହେଉଥିଲା। କିନ୍ତୁ ଏବେ ଆଲାଇନର୍ସ ଦ୍ୱାରା ସମ୍ପୂର୍ଣ୍ଣ ଇନଭିଜିବଲ୍ ସହିତ ଦାନ୍ତକୁ ଆରାମ ପ୍ରଦାନ କରିଥାଏ। ଏହା ରୋଗୀକୁ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଡ୍ସ ଡେଣ୍ଟାଲ ହସ୍ପିଟାଲରେ ହିଁ ତିଆରି କରାଯାଉଛି ଆଉ କମ୍ ଦରରେ ମଧ୍ୟ ମିଳିପାରୁଛି।
Kalinga Aligners launch କଲୁ, which will be affordable to all the patients who are availing treatment here at a very affordable rate. ତାପରେ ପେସେଣ୍ଟ ରିଲେଟେଡ୍ ଯାହା ବି ଇସ୍ୟୁ ରହିବ, ଯେହେତୁ ଏଇଟା ଗୋଟେ ଆକାଡେମିକ୍ ଇନଷ୍ଟିଟ୍ୟୁଟ୍, ଆମେ ପ୍ରତ୍ୟେକ ପେସେଣ୍ଟର ସବୁ କମ୍ପ୍ଲେନ୍କୁ ଆମେ ଭଲ ଭାବରେ ଆଡ୍ରେସ୍ କରିପାରିବୁ। ସେଥିପାଇଁ ବେସିକାଲି ଆମର ଏଇ ବଡ଼ ଷ୍ଟେପ୍ ରହିଲା। ଆମେ କ୍ଲିପିଂ କରାଉଥିଲୁ, ବ୍ରେସେସ୍ ଲଗାଉଥିଲୁ, କିନ୍ତୁ ଏଇଭଳିଆ ଯେଉଁ ଇନଭିଜିବଲ୍ ସଲ୍ୟୁସନ୍ ରହୁଛି, ଯେଉଁଥିରେ କି ପେସେଣ୍ଟ ବହୁତ ଅପ୍ଟ କରିବେ। ବ୍ରେସେସ୍ ଲଗାଇବାକୁ ବହୁତ ଲୋକ ଚାହୁଁନାହାନ୍ତି। ତା ଦେହରେ ବି କିଛିଟା ପ୍ରୋବ୍ଲେମ୍ସ ରହୁଛି। ବ୍ରେସେସ୍ ଦ୍ୱାରା କେତେବେଳେ ତାର ଫାର ଗେଞ୍ଜି ହେଲା, ଇଏ ହେଲା, ସବୁ ପ୍ରୋବ୍ଲେମ୍ ରହୁଛି। Aligner is the most invisible and most comfortable mode of treatment, and ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ଇନ୍ ହାଉସ୍ ଦ୍ୱାରା ଆମେ ପେସେଣ୍ଟକୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଦେବୁ ଆଉ ସବୁ ଜିନିଷ ତାକୁ ତାର କମ୍ପ୍ଲେନ୍ ସବୁ ଆଡ୍ରେସ୍ କରିପାରିବୁ। କଳିଙ୍ଗ ଆଲାଇନର୍ସ। ଆଲାଇନର୍ସ ମାନେ ଆଲାଇନ୍, ଦାନ୍ତକୁ ଆଲାଇନ୍ କରେ। ଦାନ୍ତ ମଝିରେ ଗ୍ୟାପ୍ ହଉ, ଦାନ୍ତ ମଝିରେ କ୍ରାଉଡ଼ିଂ ହଉ, ଦାନ୍ତ ମଝିରେ ଯେଉଁ ବି ବିଶୃଙ୍ଖଳତା, ଦାନ୍ତ ବଙ୍କା ତେଢ଼ା ଯେଉଁ ବି, ଦାନ୍ତକୁ ଆମେ ସବୁ ସାଇଜ୍ କରୁ। ଦାନ୍ତକୁ ସାଇଜ୍ ଏ ସେଟିଂ କ୍ଲିପିଂ ଦ୍ୱାରା ଯେଉଁଟା ହେଉଥିଲା, କ୍ଲିପ୍ ଦ୍ୱାରା, ତାର alternative and most advance treatment ହେଲା ଆଲାଇନର ଟ୍ରିଟମେଣ୍ଟ।